ଇନଫର୍ମେସନ୍ ନେଟ୍ରେ ମିଳିଯାଉଛି, କିନ୍ତୁ ସବୁ ସମୟରେ ମୋବାଇଲ ଆଉ ଇଣ୍ଟରନେଟ୍ ଦେହ ପାଇଁ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ ଯେତିକି ନେଗେଟିଭ୍ ଇଫେକ୍ଟ ପକାଉଛନ୍ତି, ତା ଅପେକ୍ଷା ବହି ବହୁତ ବେଟର୍ ଅପସନ୍। ଆଉ ବହି ସହିତ ଗୋଟେ ଇମୋସନାଲ୍ କନେକ୍ସନ୍ ଯେଉଁଟା ତିଆରି ହୁଏ, ସେଇଟା ଅଦର ସୋର୍ସେସ୍ରୁ ମିଳେ ନାହିଁ। ଭୁବନେଶ୍ୱର।
ଆଜ୍ଞା, ଆଉ ଯେଉଁ ପୁସ୍ତକ ଷଷ୍ଠତମ ବାର୍ଷିକ ପୁସ୍ତକ ମହୋତ୍ସବ ଏଠି ଚାଲିଛି, 6ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ ଟିକେ କେଉଁ କେଉଁ ବହି ଖୋଜୁଛନ୍ତି ସବୁଠୁ?
କିଛି ପୁରୁଣା କ୍ଲାସିକ୍ ବହି, କିଛି ଆର୍ଟ କଲଚର୍ ରିଲେଟେଡ଼୍ ବହି, ଆଉ କିଛି ଗପ ଆଉ ନୋଭେଲ୍। ସବୁଥିରୁ କିଛି କିଛି ପ୍ରକାର ଖୋଜାଯାଉଛି, କାହିଁକିନା ବର୍ଷେ ପାଇଁ ବହି ନେବାକୁ ହେବ ନା।
କେଉଁ ବହି ଆପଣଙ୍କୁ ପଢ଼ିବା ପାଇଁ ବେଶୀ ଭଲ ଲାଗେ?
ଅବଭିୟସଲି ଗପ ବହି ସମସ୍ତଙ୍କୁ ପଢ଼ିବା ପାଇଁ ଭଲ ଲାଗେ, କିନ୍ତୁ ରିସର୍ଚ୍ଚ ପାଇଁ ଆର୍ଟ ଆଉ କଲଚର୍ ବହି।
ଗୋଟେ ମଣିଷ, ଆପଣ କେମିତି ଭାବନ୍ତି, ଗୋଟେ ମଣିଷର ଜ୍ଞାନର ବିକାଶ ପାଇଁ ବହି ପଢ଼ିବାଟା କେତେ ଆବଶ୍ୟକତା ଅଛି?
ଅବଭିୟସଲି ବହୁତ ଆବଶ୍ୟକତା ଅଛି, କାହିଁକିନା ଯେତିକି ଇନଫର୍ମେସନ୍ ଆଜିକାଲି ଇନଫର୍ମେସନ୍ ନେଟ୍ରେ ମିଳିଯାଉଛି, କିନ୍ତୁ ସବୁ ସମୟରେ ମୋବାଇଲ ଆଉ ଇଣ୍ଟରନେଟ୍ ଦେହ ପାଇଁ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ ଯେତିକି ନେଗେଟିଭ୍ ଇଫେକ୍ଟ ପକାଉଛନ୍ତି, ତା ଅପେକ୍ଷା ବହି ବହୁତ ବେଟର୍ ଅପସନ୍। ଆଉ ବହି ସହିତ ଗୋଟେ ଇମୋସନାଲ୍ କନେକ୍ସନ୍ ଯେଉଁଟା ତିଆରି ହୁଏ, ସେଇଟା ଅଦର ସୋର୍ସେସ୍ରୁ ମିଳେ ନାହିଁ।
ତ ଆପଣ କେତେ ଭଲ ପାଆନ୍ତି ବହି ସବୁ ପଢ଼ିବା ପାଇଁ?
ବହୁତ ହି ଭଲ ପାଏ।
ବହୁତ ଭଲ ପାଆନ୍ତି। ଆ ପୂର୍ବରୁ ଗୋଟେ ପୁସ୍ତକ ମେଳା ହେଇଥିଲା, ଆସିଥିଲେ କି ନାହିଁ?
ଆଜ୍ଞା।
ଆସିଥିଲେ। ଆଜି ଆପଣ ଯାହା ଖୋଜୁଛନ୍ତି ତାହା ପାଇଯିବେ ଲାଗୁଛି?
ନା, ଯାହା ଖୋଜୁଛି, ମୁଁ ତ 3 ଦିନ ହେଲା ଆସୁଛି, ସବୁଦିନ 8-10 ବହି ଯାଉଛି। ଲାଷ୍ଟ ପୁସ୍ତକ ମେଳାରୁ ବି 50 ଖଣ୍ଡ ବହି ଯାଇଛି। ତେଣୁ ଚାଲିଛି ଆଉ ଶେଷ ପର୍ଯ୍ୟନ୍ତ ବି ଆସୁଥିବୁ ବହି ନେବା ପାଇଁ, କାହିଁକିନା ସବୁଦିନ ସବୁ ମିଳେନି।
ଆପଣଙ୍କର ଫେଭରାଇଟ୍ ଅଥର କିଏ? କେଉଁ ଲେଖକ, କେଉଁ ଉପନ୍ୟାସିକ, ତାଙ୍କ ବହି ଆପଣଙ୍କୁ ପଢ଼ିବା ପାଇଁ ଭଲ ଲାଗେ?
ବହୁତ ଜଣ ଅଛନ୍ତି, କାହା ନାଁ
ଦୁଇ ତିନିଟା ନାଁ କୁହାଯିବ, କାହା ନାଁ ସବୁ କହିବେ?
ଦୁଇ ତିନି ଜଣ, ମୋତେ କମଳାକାନ୍ତ ମହାପାତ୍ରଙ୍କ ଲେଖା ବହୁତ ବଢ଼ିଆ ଲାଗେ।
ଆଉ କାହାର?
ଆଉ ତ ପୁରୁଣା ସବୁ ଅଛନ୍ତି, ଗୋପୀନାଥ ମହାନ୍ତି ଅଛନ୍ତି, ପ୍ରାୟ ସବୁ ଲେଖକ ଓଡ଼ିଶାର ଯେଉଁମାନେ କ୍ଲାସିକାଲ ଲେଖକ ସମସ୍ତଙ୍କର ଭଲ ଲାଗେ।
ତାମାନେ ଆପଣ ପେଶାଦାର ବୁକ୍ ରିଡର?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
Thank you.
Thank you.
Odia ଭାଷାରେ ପ୍ରକାଶିତ ପାଉଥିବା ପୁସ୍ତକ ସହିତ ବିଭିନ୍ନ ଭାଷାର ପୁସ୍ତକ ମଧ୍ୟ ଏଠି ମିଳୁଛି। ବିଶେଷ କରି ଶିଶୁମାନଙ୍କ ପାଇଁକି, ବିଭିନ୍ନ ବର୍ଗର ପାଇଁକି, ଏମିତିକି ପୁରାଣ ଏବଂ ଆପଣଙ୍କର ଯେଉଁ ଇତିହାସ ସମ୍ବନ୍ଧିତ ଅନେକ ପୁସ୍ତକ ମିଳୁଛି। ଏଇଟା ରାଜ୍ୟ ସରକାରଙ୍କର ଯେଉଁ ଉପକ୍ରମ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱର ଭଳି ଏକ ରାଜଧାନୀ ସହରରେ ଏଭଳି ପୁସ୍ତକ ମେଳା ତ ଅନେକ ହୁଏ। ଆପଣ ପ୍ରତିବର୍ଷ ତିନୋଟି ପୁସ୍ତକ ମେଳା ହୁଏ, ତା ଭିତରୁ ଏଇଟା ଗୋଟେ ଭଲ ପ୍ରମୁଖ ପୁସ୍ତକ ମେଳା, ବହୁତ ଲୋକଙ୍କୁ ଆକର୍ଷିତ କରୁଛି। ପାଣିପାଗ ବି ବହୁତ ଭଲ ଅଛି, ଆକାଶର ଅବସ୍ଥା ବି ବହୁତ ଭଲ, ସମସ୍ତେ ଉତ୍ଫୁଲ୍ଲିତ ଭାବରେ ସମସ୍ତେ ଆସୁଛନ୍ତି। ମାସର ପ୍ରଥମ ସପ୍ତାହ ମଧ୍ୟ, ତେଣୁକରି ଏହି ସମୟରେ ପୁସ୍ତକ ମେଳା ଆୟୋଜନ କରିବା ଲୋକମାନଙ୍କୁ ନିଶ୍ଚିତ ଆକର୍ଷିତ କରିଛି। ବିଭିନ୍ନ ମୁଁ ଦେଖୁଥିଲି ଷ୍ଟଲରେ ପୁସ୍ତକ ଭର୍ତ୍ତି ଅଛି, ବହୁତ ଲୋକଙ୍କର ଆଗ୍ରହ ଆସୁଛି, ସମସ୍ତେ ବହି କିଣୁଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଭଳି ଏକ ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲାଣି, ଖୁସିର କଥା।
ସାର୍, କେତେ ଜରୁରୀ ଗୋଟା ମାନେ ପାଠକମାନଙ୍କ ପାଇଁ ବହି ପଢ଼ିବାଟା?
ବହୁତ ବହୁତ। ଆପଣଙ୍କର ଯେତେ ଆପଣ ଡିଜିଟାଲରେ ଆପଣ ପଢ଼ନ୍ତୁ, ମୋବାଇଲରେ ପଢ଼ନ୍ତୁ, ଟେଲିଭିଜନରେ ଦେଖନ୍ତୁ, ବହି ପଢ଼ିବାର ତୁଳନା ନାହିଁ। ଆପଣ ବହି ପଢ଼ିବେ ଏବଂ ହାତ ହସ୍ତାକ୍ଷରରେ ଲେଖିବେ, ଏଇ ଯେଉଁ ଦୁଇଟା ଜିନିଷର ଏତେ ମହତ୍ତ୍ୱପୂର୍ଣ୍ଣ, ଆପଣଙ୍କର ସେଇଟାକୁ ନିଜେ ଅଭ୍ୟାସ ନ କଲେ କହିହେବ ନାହିଁ। ଆମେମାନେ ଭୁଲି ଯାଉଛେ କ୍ରମଶଃ, ଆମେ ତାକୁ ବହି ପଢ଼ିବା ଭୁଲିଗଲେଣି। ବହିଟିଏ ପଢ଼ିବା ଏବଂ ବହିରେ ଗୋଟେ ଜାଗାରେ ଦାଗ ଦେବା, ତାକୁ ସେଇଠି ଗୋଟେ ପର ରଖିବା, ଏଇ ଯେଉଁ ପ୍ରକାର ଥିଲା। ଆପଣଙ୍କ ଯେତେବେଳେ ରେଫରେନ୍ସ ଦରକାର ପଡ଼ିବ, ନେଟ୍ ନଥିବ, ସେତେବେଳେ ବହିରୁ ଆପଣଙ୍କର ବନ୍ଧୁ। ବହି ହେଉଛି ଆପଣଙ୍କର ଯେତେବେଳେ ଏକାକିତ୍ୱକୁ କାଟିବା ପାଇଁ ଗୋଟେ ବଡ଼ ବନ୍ଧୁ। ବହି ଭଳିଆ ଆଉ ବନ୍ଧୁ ନାହିଁ। ଆପଣଙ୍କର ଯେତେ ବନ୍ଧୁ ଅଛନ୍ତି, ସବୁଠୁ ପାଖରେ ଥିବା ବହି ହିଁ ଆପଣଙ୍କୁ ଗୋଟେ ବଡ଼ ସାହାରା ଦେବ, ସାହସ ଦେବ, ମନୋବଳ ଦେବ।
ଆଜ୍ଞା, ତାହେଲେ ସମସ୍ତେ ବହି ପଢ଼ିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ବହି କିଣିବା ଦରକାର, ବହି ପଢ଼ିବା ଦରକାର ଏବଂ ମନେ ରଖିବା ଦରକାର କେଉଁ ବହିଟା କେଉଁଠି ଅଛି ଏବଂ ସେଇଟା କେଉଁଥିରେ କାମରେ ଲାଗିପାରିବ, ବ୍ୟବହାର କରିବାର ମଧ୍ୟ ଆବଶ୍ୟକତା ଅଛି।